ଭଦ୍ରକ ସହରସ୍ଥିତ ମଠସାହିଠାରେ ଥିବା ରିମିକ୍ସ ପବ୍ଲିକ ସ୍କୁଲ ଏବେ ଏସ୍ଟି ଜାଭିୟର ସ୍କୁଲ ନାମରେ ଚାଲିଛି। ଏହି ସ୍କୁଲରେ କୃପାସିନ୍ଧୁ ପହି ନାମକ ଯୁବକ ସୁପରଭାଇଜର ଭାବେ ଦୀର୍ଘ ଦିନ ଧରି କାମ କରି ଆସୁଛନ୍ତି। ସ୍କୁଲକୁ ନିଜର ଭାବି ଅନେକ କାର୍ଯ୍ୟ ମାଲିକ ସୁବ୍ରତ ନନ୍ଦଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରି ଆସୁଥିଲେ। ସ୍କୁଲର ଅନେକ ଅସୁବିଧା ସମୟରେ ସେ ନିଜେ ସମସ୍ତ କାର୍ଯ୍ୟ କରନ୍ତି ଏବଂ କୌଣସି ଅସୁବିଧା ସମୟରେ ସ୍କୁଲର ମାଲିକଙ୍କୁ 40,000 ଟଙ୍କା ମଧ୍ୟ ଧାର ଆକାରରେ ସୁଧକୁ ନେଇ ଦେଇଥିଲେ। ଏହାପରେ ମାଲିକଙ୍କ ଦୁର୍ଘଟଣା ଘଟିଥିଲା। ସେଥିରେ ପଦ୍ମଶ୍ରୀ ପହି ତାଙ୍କୁ ସାହାଯ୍ୟ କରିଥିଲେ। କରୋନା ମହାମାରୀ ବ୍ୟାପିବା ପରେ ସ୍କୁଲଗୁଡ଼ିକ ବନ୍ଦ ହୋଇଗଲା। ତଥାପି ସେ ସ୍କୁଲର ସମସ୍ତ ଯତ୍ନ ନେଇ ଆସୁଥିଲେ। ହେଲେ ତାଙ୍କୁ ଦୀର୍ଘ ମାସର ଦରମା ଓ 40,000 ଟଙ୍କା ନ ଦେଇ ଓଲଟି ଖରାପ ଭାଷାରେ ଗାଳିଗୁଲଜ କରି ସାଙ୍ଗକୁ ଧମକ ଚମକ ଦେଉଛନ୍ତି ସ୍କୁଲ ମାଲିକ। ନିଜର ଖଟଣି ଦରମା ଓ ବକେୟା ଦରମା ଟଙ୍କା ମାଗିବାରୁ ସ୍କୁଲର ମାଲିକ ସୁବ୍ରତ କୁମାର ନନ୍ଦ ଓ ତାଙ୍କ ପତ୍ନୀ ରୋଜାଲିନୀ ଚୌଧୁରୀ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କୁ ସ୍କୁଲ ଛାଡ଼ି ଚାଲିଯିବାକୁ ଧମକ ଦେଇଥିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି ବୋଲି ଭଦ୍ରକ ଟାଉନ ଥାନାରେ ଅଭିଯୋଗ ହୋଇଛି। ଏହାକୁ ନେଇ 17/7/2021ରେ ଭଦ୍ରକ ଟାଉନ ଥାନାରେ ଲିଖିତ ଏତଲା ଦେଇଥିଲେ।
ନା କ'ଣ?
କୃପାସିନ୍ଧୁ ପହି।
କ'ଣ ଆପଣଙ୍କ ପ୍ରୋବ୍ଲେମ୍?
ମୋର ପ୍ରୋବ୍ଲେମ୍ 40,000 ଟଙ୍କା ସେଣ୍ଟ ଜାଭିୟର ଗ୍ଲୋବାଲ ସ୍କୁଲ ମାଲିକ ଷ୍ଟାଫ୍ ପେମେଣ୍ଟ ପାଇଁ ନେଇଥିଲେ, ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। 2017 ମସିହାରେ ଆଜି ଦେବି କାଲି ଦେବି କହିକି ଏପର୍ଯ୍ୟନ୍ତ ଦେଉନାହାନ୍ତି, ଦଗାବାଜ କରୁଛନ୍ତି।
ଯେ ଏତେ ବଡ଼ ସ୍କୁଲ ଚଲାଉଛନ୍ତି, ତାଙ୍କର କ'ଣ ଅସୁବିଧା ଆପଣଙ୍କ ପାଖରେ ପଇସା ନେଲେ?
ତା ନଥିଲା ସେତେବେଳେ, ସଫିସିଏଣ୍ଟ ପଇସା ତାଙ୍କ ପାଖରେ ନଥିଲା।
ଆପଣ ଧାର ଉଧାର କରିକି ଦେଲେ।
ଆଜ୍ଞା।
ଏବେ ସେ କ'ଣ କହୁଛନ୍ତି?
ଏବେ କହୁଛନ୍ତି ଦେବୁନି, ଯାହା କ'ଣ କରିବୁ। ପଇସା ମାଗିବାରୁ ଧମକ ଦେଉଛନ୍ତି, ଗୁଣ୍ଡା ଲଗେଇକି ମାରିଦେବୁ।
ଏବେ ସ୍କୁଲ ଖୋଲା ଅଛି ନା ବନ୍ଦ ଅଛି?
ସ୍କୁଲ ଖୋଲା ଅଛି।
ଆପଣ ସେଇଠି ଏବେ ରହିଛନ୍ତି ନା ଛାଡ଼ି ଦେଇଛନ୍ତି?
କେସ୍ ହେଲା ପରେ ମୁଁ ଛାଡ଼ି ଦେଇଛି ବର୍ତ୍ତମାନ।
ଆଚ୍ଛା, ଏବେ ପଇସା କଥା କ'ଣ କହୁଛନ୍ତି?
ପଇସା କଥା କହୁଛନ୍ତି ଦେବୁନି, ଯାହା କ'ଣ କରିବୁ।
ଆପଣ ଯେଉଁ ଦରମା ବାକିଆ ଥିଲା କହୁଥିଲେ,
ଦରମା ଦେବେ, ଦରମା 7 ମାସର 35,000 ଟଙ୍କା ମଧ୍ୟ ବାକି ଅଛି, ତାକୁ ମଧ୍ୟ କହୁଛନ୍ତି ଦେବି ନାହିଁ।
ତ ୟା ପରେ କ'ଣ ଆପଣ ପଦକ୍ଷେପ ନେଲେ?
ଟାଉନ ଥାନାରେ କେସ୍ ଦେଇଥିଲି, ଆଜି ହେଇଗଲାଣି 2 ମାସ। 2 ମାସ ପରେ ପୋଲିସ ଏଇ 24 ତାରିଖରେ କେସ୍ ରୁଜୁ କରି ଦଫା ଚଢ଼େଇଲା ପରେ ମୋତେ କହିଲେ ଆମେ ତାଙ୍କୁ ଆରେଷ୍ଟ କରିବୁ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
କାହା କାହା ନାଁରେ ଏତଲା ଦେଇଛନ୍ତି?
ସୁବ୍ରତ କୁମାର ନନ୍ଦ, ଅନିତା ତ୍ରିପାଠୀ, ରୋଜାଲିନ ଚୌଧୁରୀ।
ଥାନାରେ କ'ଣ କହିଲେ ସେମାନେ ଯାଇକି?
ବୁଝି ବୁଝିବୁ କହିକି ଏପର୍ଯ୍ୟନ୍ତ ବୁଝୁନାହାନ୍ତି।
ଥାନା ବାଲା IIC, ଥାନା ଅଧିକାରୀ କ'ଣ କହିଲେ ଯିଏ ତୁମର କେସ୍ ନେଇଛନ୍ତି?
କେସ୍ ଯେ ଆଜି ବୁଝିବୁ କାଲି ବୁଝିବୁ, ତାପରେ ଗଲା ଏକା କ'ଣ ତମର ବୁଝିବୁ, ଆଉ ଅନ୍ୟ କେସ୍ ଅଛି ନା। ଆଉ
ତ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେ ଆରେଷ୍ଟ ହୁଅନ୍ତୁ, ଆଇନ ଅନୁଯାୟୀ ଦଣ୍ଡିତ ହୁଅନ୍ତୁ, ମୋର ପଇସା ଦିଅନ୍ତୁ।
ଏହାପରେ ପୋଲିସ ମାଲିକଙ୍କୁ ଡାକି ଘଟଣା ସମ୍ପର୍କରେ ବୁଝିବା ପରେ ଥାନାରେ ଲେଖାପଢ଼ା କରିଥିଲେ। କିନ୍ତୁ ଆଜକୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଖାଲି କେସ୍ ନମ୍ବର 302ରେ ଏକ ମକଦ୍ଦମା ରୁଜୁ କରି ଚୁପ୍ ବସିଛି। ତେବେ ଏହି କୋଭିଡ ମହାମାରୀ ସମୟରେ ନିଜ ପରିବାରକୁ ଚଳିବାରେ ସମସ୍ୟା ଉପୁଜୁଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ତାଙ୍କୁ ବିନା କାରଣରେ ହଇରାଣ କରୁଥିବାରୁ ଆଗକୁ ନ୍ୟାୟ ନ ପାଇଲେ ଥାନା ଆଗରେ ଅନଶନରେ ବସିବେ ବୋଲି କହିଛନ୍ତି। ଭଦ୍ରକରୁ ରଶ୍ମି ରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।